ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର ବୈମାତୃକ ମନୋଭାବ ନେଇ, ଘୃଣାତ୍ମକ ମନୋଭାବ ନେଇ ମହାତ୍ମା ଗାନ୍ଧୀ ଯେଉଁଟାକି ମନରେଗା ଥିଲା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଏହା ଆରମ୍ଭ ହେଇଥିଲା ଆମର କଂଗ୍ରେସ ସରକାର ସମୟରେ 2005ରେ। ଏକ ବିଲ୍ ଆସି 2006ରେ ଏହାକୁ ଆଇନ ରୂପରେ ପ୍ରଣୟନ କରାଗଲା ଏବଂ 2009ରେ ମନରେଗା ଅର୍ଥାତ୍ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ନାମରେ ନାମିତ କରାଗଲା। ଏଥିରେ ଥିଲେ ପ୍ରତ୍ୟେକ ଶ୍ରମିକ ଏବଂ କୃଷିଜୀବୀ ଲୋକ, ଯେଉଁମାନେ ବେଳେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଗୋତି ଶ୍ରମିକ ଭାବରେ ବାହାରକୁ ଯାଉଥିଲେ, ସେମାନେ କେମିତି ନ ଯାଆନ୍ତୁ, ସେମାନଙ୍କୁ ସେମାନଙ୍କର କର୍ମ ପାଇଁ ଇଏ ଯୋଜନା କଂଗ୍ରେସ ସରକାର କରିଥିଲା। ସେଥିରେ ସେୟାରିଂ ଦେଉଥିଲା। ସେତେବେଳେ କେନ୍ଦ୍ର ସରକାର 90%, ରାଜ୍ୟ ସରକାର 10% ଦେଉଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ଯିଏ କାମ ଚାହୁଁଥିଲେ, 15 ଦିନ ଭିତରେ ଆପ୍ଲାଏ କରିବାର 15 ଦିନ ଭିତରେ ସେମାନଙ୍କୁ କାମ ମିଳୁଥିଲା। ଯଦି କାମ ଦେଇପାରୁନଥିଲେ ସରକାର, ସେମାନଙ୍କୁ ସମ ପରିମାଣରେ ଭତ୍ତା ବା ଟଙ୍କା ପ୍ରଦାନ କରାଯାଉଥିଲା। ଏବଂ ବର୍ତ୍ତମାନ ଯେଉଁ ସରକାର ତାକୁ ପରିବର୍ତ୍ତନ କରିକି ଆଇନ ଆଣିଛନ୍ତି, ସେଥିରେ ଅଛି 60% ଦେବେ କେନ୍ଦ୍ର, ରାଜ୍ୟ ଦେବ 40%। ଏବଂ ପ୍ରତ୍ୟେକ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 60 ଦିନ କାମ ମିଳୁଛି। କହିଲେ 50 ଦିନ କାମ ମିଳିପାରୁନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ହିତାଧିକାରୀ କାର୍ଯ୍ୟ ସେମାନଙ୍କୁ କାମ ମିଳୁନି। ଆଗରୁ ଯେଉଁ ଦାଦନମାନେ ଯାଉଥିଲେ ଖଟିବାକୁ, ବର୍ତ୍ତମାନ ତାହା ହିଁ ହେଲାଣି। ବହୁ ସଂଖ୍ୟାରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲେଣି। ଆମେ ଏହାକୁ ବିରୋଧ କରୁଛୁ। ପୂର୍ବରୁ ଯେମିତି ମହାତ୍ମା ଗାନ୍ଧୀଙ୍କ ନାମ ଥିଲା, ଯିଏକି ଜାତିର ପିତା, ଆମର ଜନକ, ଯିଏକି ଦେଶକୁ ସ୍ୱାଧୀନତା ଆଣିଥିଲେ, ତାଙ୍କ ନାମ ରଖାଯାଉ, ଏ ଆଇନକି ପରିବର୍ତ୍ତନ କରାଯାଉ। ପୁରୁଣା ଆଇନ ଯେତେବେଳେ କଂଗ୍ରେସର ଯେଉଁ ସରକାର ସମୟରେ ଯେଉଁ ଆଇନ ଥିଲା, ସେଇ ଆଇନକି ପୁନରାବୃତ୍ତି ଗ୍ରହଣ କରାଯାଉ। ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମର ଏଡିଏମ୍କୁ ଦାବିପତ୍ର ଦିଆହେଲା। ଯଦି ଏହାକୁ ବିଚାର ନ କରାଯାଏ, ଆହୁରି ଆଗାମୀ ଦିନରେ ଆନ୍ଦୋଳନ ଦୂର ଜୋରସୋର ଆନ୍ଦୋଳନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।